କୋଲକାତାର ବ୍ଲୋଚମ୍ୟାନ୍ ଷ୍ଟ୍ରିଟ୍ ଓ ଏସ୍.ଏନ୍. ବାନାର୍ଜୀ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ବୋମା ବିସ୍ଫୋରଣ। ଏହି ବିସ୍ଫୋରଣରେ ରାସ୍ତା ଦେଇ ଯାଉଥିବା ଜଣେ ଜରି ଗୋଟାଳିଙ୍କର ମୃତ୍ୟୁ ହୋଇଛି। ପରେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ବିସ୍ଫୋରଣ ଘଟାଇଥିବା ସ୍ଥାନକୁ ବ୍ୟାରିକେଡିଂ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଶନିବାର ଅପରାହ୍ନ 1:40 ସମୟରେ ଘଟିଛି ଏଭଳି ଅଘଟଣ। ଏହି ଘଟଣାକୁ ନେଇ ବିରୋଧୀ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହି ବିସ୍ଫୋରଣ ଘଟଣାର ତଦନ୍ତ ଭାର ଏନ୍ଆଇଏକୁ ଦିଆଯାଉ ବୋଲି କେନ୍ଦ୍ର ବିଜେପି ନେତା ସୁକାନ୍ତ ମଜୁମଦାର ଦାବି କରିଛନ୍ତି। କୋଲକାତାର ବ୍ଲୋଚମ୍ୟାନ୍ ଷ୍ଟ୍ରିଟ୍ ଓ ଏସ୍.ଏନ୍. ବାନାର୍ଜୀ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ବୋମା ବିସ୍ଫୋରଣ। ଏହି ବିସ୍ଫୋରଣରେ ରାସ୍ତା ଦେଇ ଯାଉଥିବା ଜଣେ ଜରି ଗୋଟାଳିଙ୍କର ମୃତ୍ୟୁ ହୋଇଛି। ପରେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ବିସ୍ଫୋରଣ ଘଟାଇଥିବା ସ୍ଥାନକୁ ବ୍ୟାରିକେଡିଂ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଶନିବାର ଅପରାହ୍ନ 1:40 ସମୟରେ ଘଟିଛି ଏଭଳି ଅଘଟଣ। ଏହି ଘଟଣାକୁ ନେଇ ବିରୋଧୀ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହି ବିସ୍ଫୋରଣ ଘଟଣାର ତଦନ୍ତ ଭାର ଏନ୍ଆଇଏକୁ ଦିଆଯାଉ ବୋଲି କେନ୍ଦ୍ର ବିଜେପି ନେତା ସୁକାନ୍ତ ମଜୁମଦାର ଦାବି କରିଛନ୍ତି।